ରାଜସ୍ଥାନ କୋଟାରେ ପୁଣି ଜଣେ ଛାତ୍ରୀଙ୍କ ଆତ୍ମହତ୍ୟା। ଗୋଟିଏ ସପ୍ତାହ ଭିତରେ ଏହା ହେଉଛି ଦ୍ୱିତୀୟ ଆତ୍ମହତ୍ୟା। 18 ବର୍ଷୀୟା ଜଣେ ଛାତ୍ରୀ, ଯିଏକି କୋଟାରେ ଜେଇଇ ପାଇଁ ପ୍ରସ୍ତୁତି କରୁଥିଲେ। ମୃତ ଛାତ୍ରୀଙ୍କ ଘର ରାଜସ୍ଥାନ କୋଟାରେ। ଶିବ ବିହାର କଲୋନୀ ସ୍ଥିତ ଘରୁ ଛାତ୍ରୀଙ୍କର ମୃତଦେହ ଉଦ୍ଧାର ହୋଇଛି। ଛାତ୍ରୀଙ୍କ ମୃତଦେହ ପାଖରୁ ଏକ ସୁଇସାଇଡାଲ ନୋଟ୍ ମିଳିଛି, ଯେଉଁଥିରେ ଲେଖାଯାଇଛି ଯେ ମମି ପାପା, ମୁଁ ଜେଇଇ ଦେଇପାରୁନି, ମୁଁ ଆତ୍ମହତ୍ୟା କରିବାକୁ ମନସ୍ଥ କରିଛି, ମୁଁ ଅସହାୟ, ମୁଁ ଆପଣଙ୍କର ଭଲ ଝିଅ ହୋଇପାରିଲି ନାହିଁ, ମୋତେ କ୍ଷମା କରିଦେବେ ମମି ପାପା, ଏହା ମୋ ପାଇଁ ଶେଷ ବାଟ ବୋଲି ମଧ୍ୟ ନୋଟ୍ରେ ଲେଖିଛନ୍ତି ଛାତ୍ରୀ ଜଣକ। ଗତ 19 ତାରିଖରେ ଉତ୍ତରପ୍ରଦେଶର ଜଣେ 19 ବର୍ଷୀୟ ଛାତ୍ର ଆତ୍ମହତ୍ୟା କରିଥିଲେ, ଯିଏକି ଏନ୍ଇଟି ପାଇଁ ପ୍ରସ୍ତୁତ ହେଉଥିଲେ। ହଷ୍ଟେଲ ରୁମ୍ରୁ ତାଙ୍କର ମୃତଦେହ ମିଳିଥିଲା। ପୋଲିସର ତଥ୍ୟ ମୁତାବକ 2022ରେ ରାଜସ୍ଥାନ କୋଟାରେ 15 ଜଣ ଛାତ୍ର ଆତ୍ମହତ୍ୟା କରିଥିଲେ। ସେହିଭଳି 2019ରେ 18 ଜଣ, 2020ରେ 20 ଜଣ, 2017ରେ 7 ଜଣ, 2016ରେ 17 ଜଣ ଏବଂ 2015ରେ 18 ଜଣ ଛାତ୍ର ଆତ୍ମହତ୍ୟା କରିଛନ୍ତି। ଦେଶର ବିଭିନ୍ନ ସ୍ଥାନରୁ ବିଭିନ୍ନ ପ୍ରବେଶିକା ପରୀକ୍ଷା ପାଇଁ ପ୍ରସ୍ତୁତ ହେବାକୁ ରାଜସ୍ଥାନ କୋଟାକୁ ଆସିଥାନ୍ତି ଛାତ୍ରଛାତ୍ରୀ। କିନ୍ତୁ କୌଣସି ନା କୌଣସି କାରଣରୁ ପରୀକ୍ଷାରେ କୃତକାର୍ଯ୍ୟ ହୋଇନପାରି ଆତ୍ମହତ୍ୟା କରୁଥିବା ଛାତ୍ରଛାତ୍ରୀଙ୍କର ସଂଖ୍ୟା ଚିନ୍ତା ବଢ଼ାଇଛି। ଘଟଣାକୁ ନେଇ ରାଜସ୍ଥାନର ମନ୍ତ୍ରୀ ଜବାହର ବେଦମ କହିଛନ୍ତି ଯେ କୋଟାରେ ପଢୁଥିବା ପିଲାମାନଙ୍କୁ କାଉନସେଲିଂ କରିବା ଲାଗି ରାଜ୍ୟ ସରକାର ଉଦ୍ୟମ କରିବେ।
कोटा में जो हमारे बहुत अधिक संख्या में जो छात्र रहते हैं, उनकी काउंसलिंग करने की बहुत बड़ी आवश्यकता है। हम सब लोग इसके विचार भी कर रहे हैं और समय समय पर जो अच्छे विचारक हैं उनको लाके की जा सकती है। निश्चित रूप से मैं भी छात्रों से कहना चाहूंगा, पढ़ाई को बोझ ना समझें, उसको तरीके से करें। माँ बाप ने जो सपने देखे उनको पूरा करने का काम करें। हाँ, यदि आपका मन जो पढ़ाई आपको दी गई है उसमें नहीं लगता तो देश के प्रधानमंत्री आदरणीय नरेंद्र मोदी जी ने नई शिक्षा नीति जो लागू की है, उसके तहत जहां आपका मन लगता है, जहां आपका सोच काम करता है, अपने पेरेंट्स को बताएं, अपने गुरुजन को बताएं, अपने मित्रों को बताएं और उसके अनुसार अपनी जो उद्देश्य है उसको पूरा करने के लिए आगे बढ़ें।